ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଛି ପୋକରା ଚାଉଳ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ଓଦଳା ବ୍ଲକରେ ଥିବା ଏମ୍ଡିଏମ୍ ଗୁଦାମରେ। ମିଳିଥିବା ସୂଚନା ମତେ ସୋମବାର ଦିନ ଜିଲ୍ଲାର ଓଦଳା ବ୍ଲକ ଅଧୀନସ୍ଥ ବିଭିନ୍ନ ଆଶ୍ରମ ସ୍କୁଲକୁ ଚାଉଳ ନିଆଯିବା ପାଇଁ ଏକ ଗାଡ଼ିରେ ଲୋଡ୍ ହେଉଥିଲା। ତେବେ ଏହି ସମୟରେ ସ୍ଥାନୀୟ ଲୋକମାନେ ଗାଡ଼ିରେ ପୋକରା ଚାଉଳ ଲୋଡ୍ କରାଯାଉଥିବାର ଦେଖି ସ୍ଥାନୀୟ ଗଣମାଧ୍ୟମକୁ ଖବର ଦେଇଥିଲେ। ତେଣୁ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚି ଓଦଳା ବ୍ଲକର ଏବିଓଙ୍କୁ ଖବର ଦେଇଥିଲେ। ପରେ ଓଦଳା ବ୍ଲକର ଏମ୍ଡିଏମ୍ ଏବିଓ ଚିନ୍ତାମଣି ପାତ୍ର ଘଟଣାସ୍ଥଳରେ ପହଞ୍ଚି ଏହା ପୁରୁଣା ଷ୍ଟକ୍ ଥିବାବେଳେ ଚାଉଳରେ ପୋକ ଲାଗିଯାଇଥିବା ସ୍ୱୀକାର କରିଥିଲେ ଏବଂ ସ୍କୁଲକୁ ଲୋଡ୍ କରାଯାଉଥିବା ଚାଉଳକୁ ପୁଣି ଗୁଦାମରେ ରଖାଯାଇ ସେଠାକୁ ନୂଆ ଚାଉଳ ପଠାଯିବ ବୋଲି ସେ କହିଛନ୍ତି।
ପୋକା ଚାଉଳ ଆମେ ତ ଆଜି ନୂଆ ମାନେ ମଝିରେ ତ ସେ ଜଟା କାମ ହେଉଥିଲା, ସବୁ ବାଲି ଫାଲି ପଡ଼ିଥିଲା। ଆମେ ଯାଇ ଦେଖିଲୁ ଏବଂ ତାଙ୍କୁ କହିଲୁ ତ ବାଲି ଯିବ, ଗାଡ଼ି ଯିବା ପାଇଁ ଠିକ୍ କର। ଏବଂ ସେ ଯେଉଁ ସାର୍ ମାନେ ନେବା କଥା, ତାଙ୍କ ରିକ୍ୱାରମେଣ୍ଟ ଥିଲା। ମୁଁ କହିଲି ପୋକ ଲାଗିଥିବ ନିଶ୍ଚିତ, 4-6 ମାସ ହେଲା ରହିଗଲାଣି, ତେଣୁ ଆପଣ ଆସି ଦେଖନ୍ତୁ ଚାଉଳ ନେବେ କି ନାହିଁ। ସାର୍ମାନେ ଆସିନାହାନ୍ତି, ତେଣୁ ଲେବର ତାଙ୍କର ଲୋଡ଼୍ କରିଛନ୍ତି। ମୁଁ ତ ଏମିତି ଟାଇମ୍ରେ ପହଞ୍ଚି ଆଉ ଆପଣମାନେ ପହଞ୍ଚିଲେ। ପହଞ୍ଚିଲା ପରେ ମୁଁ ସେଇଟା ଦେଖୁଛି ପୋକ ଲାଗିଛି ବୋଲି ଏବଂ ତାଙ୍କୁ କହିଛି ଯେ ସାର୍, ମୋର ସେ ଗାଡ଼ି ଅନଲୋଡ଼, ଚାଉଳ ଅନଲୋଡ଼ କରିନିଅ, ରଖିଦିଅ, ତାପରେ ଆମର ଯିଏ ସପ୍ଲାଏ ଦେଉଛି ତାଙ୍କୁ ଆଣିକି ଦେଖିକି ତାଙ୍କୁ ଚାଉଳ ରିଟର୍ଣ୍ଣ କରିଦେବୁ। ଭୁଲ ତ ଆମର ରହୁଛି, ତେଣୁ ସେଟାକୁ ଆମେ ସେମାନେ ମୋ ନ ଯିବା ପୂର୍ବରୁ ଲୋଡ଼ କରିଦେଇଛନ୍ତି ନା, ମୁଁ ଆଉ କ'ଣଟା କରିବି? ଷ୍ଟେପ୍ ବର୍ତ୍ତମାନ ସେ ଚାଉଳଟା ଆମେ ଦେବୁନି, ଅନଲୋଡ଼ ହେଉଛି, ତାଙ୍କୁ ମୁଁ କହିଲି କରିଦିଅ, ଭଲ ଚାଉଳ ଆସିଲେ ତାଙ୍କୁ ଦିଆଯିବ। ଚାଉଳ ପୋକ ପ୍ରାୟତଃ ତଳେ ଉଇ ବି ଲାଗିଛନ୍ତି। 20-25 ବ୍ୟାଗ୍ ଖଣ୍ଡେ ଚାଉଳ ପ୍ରାୟ ଉଇ ମାନେ କାଟିକି ତଳେ ପଡ଼ିଛି, ଆଉ ସାଇଡ଼୍ରେ ମୂଷା କାଟିକି ବାଲି ଫାଲି ସବୁ।
ସେପଟେ ଏହି ଏମ୍ଡିଏମ୍ ଚାଉଳ ଯୋଗାଉଥିବା ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ମୁଁ ଦେଖିଲି ଯେ ସେଠି ମୋର କାମ ଚାଲିଛି ତ ମୁଁ ସେଠି ଠିଆ ହେଇଥିଲି। ଦେଖିଲା ବେଳକୁ ଗାଡ଼ି ଲାଗିକି ଚାଉଳ ସବୁ ବାହାରକୁ ଯାଉଛି। ମୁଁ କହିଲି ଦେଖିବା କି ଚାଉଳ, ଦେଖିଲା ବେଳକୁ ସବୁ ପୋକ ଚାଉଳ ଗୁଡ଼ା। ମୁଁ ତାଙ୍କୁ ପଚାରିଲି କ'ଣ କେଉଁଠିକି ଯାଉଛି? ନା ଏବିଓ କହିଛନ୍ତି ଯାଉଛି ସରସ ବିଲା ହେଲା। ମୁଁ କହିଲି କେମିତି ଖାଦ୍ୟ ଗୁଡ଼ାକୁ ଦେଉଛନ୍ତି ଛୁଆମାନଙ୍କୁ, ଏଗୁଡ଼ା ତ ଭଲ ଜିନିଷ ନୁହେଁ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଖବର ଦେଲି ଯେ ଆସିକି ଦେଖନ୍ତୁ, ଏ ଚାଉଳ ଆଜ୍ଞା ପୋକ ଚାଉଳ ଯାଉଛି ବାହାରକୁ।
କ'ଣ ଷ୍ଟେପ୍ ନେବା ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ଏବେ ଏ ଜିନିଷ ପିଲାମାନଙ୍କୁ ଦେବାଟା ମୋର କାହିଁ ଉଚିତ ମନେ କରୁନି। ତେଣୁ ମୁଁ ଭାବୁଛି ଏ ଚାଉଳକୁ ବରଂ ଖତକାଣିଆକୁ ଫିଙ୍ଗି ଦିଆଯାଉ, ନହେଲେ ତାଙ୍କ ଜାଗାକୁ ଫେରାଇ ଦିଆଯାଉ, କିନ୍ତୁ ଛୁଆମାନଙ୍କୁ ନ ଦିଆଯାଉ।
ଯେଉଁ ସପ୍ଲାୟର ମାନେ ଦେଉଛନ୍ତି ତାଙ୍କ ବିରୁଦ୍ଧରେ କ'ଣ କିଛି କାର୍ଯ୍ୟାନୁଷ୍ଠାନ ହେବା ଉଚିତ?
ନିହାତି ହେବା କଥା ଆଜ୍ଞା। ଯିଏ ବି ଦେଉଛନ୍ତି ଆଜ୍ଞା, ସେମାନେ ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିଦେଉଛନ୍ତି ନା। ଏଇ ଖାଦ୍ୟ ଖାଇକି ଆମ ପିଲାର ଭବିଷ୍ୟତ କ'ଣ ହେବ?
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।